Happy birthday to you, happy birthday to you, happy birthday dear Babushan ଭାଇ। ଆକର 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 ବାବୁସାନ ଭାଇ, ଆକର ଆକର। ମତେ ଟିକେ, ମତେ ଟିକେ। କଣ ହେଲା? ତମମାନଙ୍କୁ କେକ୍ ଦୁଶୁନି? ଆରେ ଭାଇ, ତମମାନଙ୍କୁ ଏ କେକ୍ ଟା ଜମା ବି ଦୁଶିବନି। ଏଇଟା ଥାଇଲାଣ୍ଡରୁ ସ୍ପେଶାଲ ମୁଁ ବାବୁସାନ ଭାଇଙ୍କ ପାଇଁ ଯେହେତୁ ଆଣିଛି, କେକ୍ ଟା ଖାଲି ବାବୁସାନ ଭାଇଙ୍କୁ ଆଉ ମତେ ଦୁଶିବ, ଠିକ ଅଛି। ସୋ ଜନ୍ମଦିନ ତ କାଲି ଅଲରେଡି ସରି ସାରିଛି, ତ ବାକି ମୋ ତରଫରୁ, ମୋର ଟୋଟାଲ ୟୁଟ୍ୟୁବ ଫ୍ୟାମିଲି ତରଫରୁ ବାବୁସାନ ଭାଇଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ଆଗକୁ ବହୁତ ଭଲ ଭଲ ମୁଭି ସବୁ କରିକି ପବ୍ଲିକକୁ ଭାଇ ଭେଟି ଦିଅ। ପବ୍ଲିକ ଅଛନ୍ତି ଭାଇ ଭଲ ପାଇବା ଦେବା ପାଇଁ, ବଟ୍ ୟେସ୍, ତା ପାଇଁ କେବଳ ମୁଭିକୁ ଭଲ ମେକିଂ କରିବାକୁ ନିହାତି ଭାବରେ ପଡିବ। ସୋ ମୁଁ ଯେମିତି କହିଥିଲି ତମମାନଙ୍କୁ, ନିହାତି ଭାବରେ ବାବୁସାନ ଭାଇଙ୍କ ବାର୍ଥଡେ ଦିନ କିଛି ନା କିଛି ଅପଡେଟ ତମମାନଙ୍କ ସାମ୍ନାକୁ 100% ଆସିବ। ବଟ୍ ୟେସ୍, ନବଗୁଞ୍ଜର ମୁଭି ତରଫରୁ କିଛି ତ ଅପଡେଟ ଆସିଲାନି, ବଟ୍ ଅନ୍ତର୍ଜାମୀର ମେକର୍ସ ମାନେ ଯୋଉ ସବୁ କମ୍ପ୍ଲେନ ଆମର ଥିଲା କି ଭାଇ, ଯୋଉ ପୁରୁଣା ପୋଷ୍ଟର ସବୁ ଆସିଥିଲା, ଯାହାକୁ ମତେ ଟୋଟାଲ ମାତ୍ରାରେ ଭଲ ଲାଗୁଥିଲା, ତ ବାକି ନ୍ୟୁ ପୋଷ୍ଟର ସିଏ ପବ୍ଲିକ ପାଇଁ ଆଉ ଫ୍ୟାନ୍ସ ମାନଙ୍କ ପାଇଁ ରିଲିଜ କରିଦେଇଛନ୍ତି। ସୋ ବାକି ଚାଲ କଥା ହେବା, ଏଇ ନ୍ୟୁ ପୋଷ୍ଟରଟି ଆକ୍ଚୁଆଲି ମତେ କେମିତି ଲାଗିଲା। ଆଉ ଏଥର ଦଶହରାରେ 100 ନୁହଁ, 200% ଅନ୍ତର୍ଜାମୀ ମୁଭି ରାବଣ ମୁଭି ସାମ୍ନାରେ ଆସିବାକୁ ଯାଉଛି। ସୋ ଭିଡିଓଟା ବହୁତ ହି ଇଣ୍ଟରେଷ୍ଟିଂ ହବ, ତ ସେଥିପାଇଁ କେହି ବି ସ୍କିପ୍ କରନା, ପୁରା ଆରାମରେ ସିଟ୍ ବେଲ୍ଟ ବାନ୍ଧ, ଭିଡିଓଟାକୁ ଏନ୍ଜୟ କର। ସୋ ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇ ଟାଇପର ଭିଡିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଶିବ ସତ୍ୟମ ପ୍ରଡକ୍ସନ ହାଉସ ପ୍ରେଜେଣ୍ଟ ମୁଭି ଆସିଯାଉଛି, ଯାହାର ନାଁ ରଖାହେଇଛି ଅନ୍ତର୍ଜାମୀ। ଆଉ ମୁଭିଟିର ଡାଇରେକ୍ଟର ନିଜେ ଅଛନ୍ତି ଶିବ ସତ୍ୟମ। ଆଉ ମୁଁ ଯେମିତି କହିଥିଲି, ମୁଭିଟା ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ବିଗ୍ ସ୍କେଲରେ ରିଲିଜ କରାଯିବ, ମାନେ ଅଲମୋଷ୍ଟ ଛଅଟା ଲାଙ୍ଗୁଏଜରେ, ମାନେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ ଆଉ ମାଲାୟାଲମ ଲାଙ୍ଗୁଏଜରେ ମୁଭିଟିକୁ ରିଲିଜ କରାଯିବ। ଆଉ ଭାଇ କଣ କହିବି, ମୁଭିଟିର ପ୍ରମୋସନ କାମ ବହୁତ ଜୋରରେ ଚାଲିଛି। ଓଡ଼ିଶା ଭିତରେ ୟାର ପ୍ରମୋସନ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍ ୟେସ୍, ଓଡ଼ିଶା ବାହାରେ ପୁରା ଇଣ୍ଡିଆ ସାରା ଚାରିଆଡର ମ୍ୟାଗାଜିନ୍ ନେଇଯାଅ, ନ୍ୟୁଜ ପେପର ନେଇଯାଅ, ସମସ୍ତଙ୍କର ଘରେ ଘରେ ଏଇ ମୁଭିଟିକୁ ନେଇକି ପ୍ରମୋସନ ଚାଲିଛି। ସୋ ମତେ ଯଦି କୋଶ୍ଚିନ୍ କରାଯାଏ କଣ ମୁଁ ହାପି ଅଛି, ମୁଁ ଜମା ବି ଏଇ ଜିନିଷ ପାଇଁ ହାପି ନାହିଁ। କାହିଁକିନା ତାର ସବୁଠୁ ବଡ ରିଜନ ହେଲା ମୁଭିଟିର ଯିଏ ଲିଡ୍ ଆକ୍ଟର, ମାନେ ନିଜେ ବାବୁସାନ ମହାନ୍ତି, ମୁଭିକୁ ନେଇକି ଜମା ବି ସିରିୟସ ନାହାନ୍ତି। ମୁଭିଟି ଅଲରେଡି 4ରୁ 5 ବର୍ଷ ତଳେ ସୁଟ୍ ହେଇଥିଲା, ମାନେ ଦମନ ମୁଭିର ରିଲିଜ ପରେ ଅନ୍ତର୍ଜାମୀ ମୁଭିଟିକୁ ସାଇନ୍ କରିଥିଲେ ଆଉ ତାପରେ ସାଙ୍ଗେ ସାଙ୍ଗେ ଏଇ ମୁଭିଟିର ସୁଟ୍ ହେଇଥିଲା। ସୋ ଯେହେତୁ ଟୋଟାଲ ମେକର୍ସ ମାନେ ଓଡ଼ିଶା ବାହାରର ସିଙ୍ଗରଠୁ ନେଇକି ଆକ୍ସନ ଡାଇରେକ୍ଟରଠୁ ନେଇକି କୋରିଓଗ୍ରାଫିଠୁ ନେଇକି, ମାନେ ସବୁ କିଛି ଆଉଟ ଅଫ ଓଡ଼ିଶାର, କେବଳ ଆକ୍ଟର ହଉଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବାବୁସାନ ମହାନ୍ତି। ଆଉ ମତେ ଯେତିକି ଖୁଫିଆ ସୂତ୍ରରୁ ପତା ମିଳିଛି, ବାବୁସାନ ମହାନ୍ତି ଏଇ ମୁଭିକୁ ନେଇକି ଜମା ବି ହାପି ନାହାନ୍ତି। ସୋ ବାକି ସେ ଯୋଉ ଟାଇପର ମୁଭି ଏବେକା ଟାଇମରେ କରିବା ପାଇଁ ପୁରା ସିରିୟସ ହେଇଛନ୍ତି ବୋଉ ବୁଟୁ ଭୂତର ସକ୍ସେସ ପରେ, ବାକି ଅନ୍ତର୍ଜାମୀ ସେଇ ପୁରୁଣା ଟାଇପର ଟିକେ ଆପଣମାନଙ୍କୁ ନିହାତି ଭାବରେ ଫିଲ୍ ଦବ। ଆଣ୍ଡ ମୁଭିଟା ଯେହେତୁ ଅଲମୋଷ୍ଟ 4 ବର୍ଷ ତଳର ମାନେ ସୁଟ୍ ତାର ସରିଥିଲା, ତ ବାକି ସେଥିପାଇଁ ମୁଭିଟା ନିହାତି ଭାବରେ ଟିକେ ଓଲ୍ଡ ଓଲ୍ଡ ଟାଇପର ଫିଲ୍ 100% ଦବ। ସୋ ମୋ ହିସାବରେ ଯଦି ମୁଭିଟିକୁ ସେମାନେ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇକି ନ ଯାଆନ୍ତେ, ଯଦି ମୁଭିର ମେକିଂ ସେଇଭଳି ଭାବରେ ନ ହେଇଛି, ତାହେଲେ ନବଗୁଞ୍ଜର ଆସିବା ପୂର୍ବରୁ ବାବୁସାନ ମହାନ୍ତିଙ୍କର ଆଉଟସାଇଡ ଓଡ଼ିଶାରେ ନାଁଟା ନିହାତି ଭାବରେ ଖରାପ ହବ। କାହିଁକିନା ପବ୍ଲିକ ନିହାତି ଭାବରେ ୱେଟ୍ କରିକି ଥିବେ କି ବାବୁସାନ ମହାନ୍ତିର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମୁଭି ଆସୁଛି ଅନ୍ତର୍ଜାମୀ, ତ ବାକି ଦେଖିବା କଣ ସେ କାମ କରିଛି। ଆଉ ଯଦି ମୁଭିର ମେକିଂ ଷ୍ଟାଇଲ ସେତେ ଭଲ ନ ହେଇଥିବ, ତାହେଲେ ନବଗୁଞ୍ଜର ମୁଭି ଉପରେ ନିହାତି ଭାବରେ ତାର ଇମ୍ପାକ୍ଟ ପକେଇବ। ସୋ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ବାବୁସାନ ମହାନ୍ତିଙ୍କୁ, ଯଦି ଜାଣିଛ ୟାର ମୁଭି ସେଇ ଟାଇପର ମେକିଂ ହେଇନି, ପ୍ଲିଜ ପ୍ରମୋସନରେ ଜମା ବି ହସ୍ତକ୍ଷେପ କରନା, କୋଉଠି ବି ପ୍ରିମିୟରରେ ଯାଇକି ଜମା ବି ନିଜକୁ ସାମିଲ କରନା। ଯେତେ ମାତ୍ରାରେ ପାରିବ ସେତେ ମାତ୍ରାରେ ମୁଭିଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କର। ବଟ୍ ୟେସ୍, ଏବେ ଆସି ଆମେ ରାବଣ ଉପରେ ୟାର କଣ ଇମ୍ପାକ୍ଟ ପକେଇବ। ୟେସ୍, ନୋ ଡାଉଟ 100% ଇମ୍ପାକ୍ଟ ପକେଇବ, କାହିଁକିନା ମୁଁ ଦେଖ ରାବଣ ସାଙ୍ଗରେ ଅଛି। ବଟ୍ ୟେସ୍, ରାବଣର ଏବେ ଯୋଉ ସବୁ ଟାଇପର ପୋଷ୍ଟର ଆସୁଛି, ତ ବାକି ତା ଉପରେ ବି ମୋର ଆସ୍ତେ ଆସ୍ତେ ଏକ୍ସପେକ୍ଟେସନ କମି କମି ଯାଉଛି। ଏବେ ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ନ୍ୟୁ ପୋଷ୍ଟର ଆସିଛି। ବାକି ଯଦି ଆପଣଙ୍କୁ ଦରକାର ରିଭ୍ୟୁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହେଲେ ମୁଁ ତାର ରିଭ୍ୟୁ ଗୋଟେ ନେଇକି ଆସିବି। ବାକି ଠିକ ଅଛି, ଯାହା ବି ହଉ, ଯେମିତି ବି ହଉ, ନୋ ଡାଉଟ ରାବଣ ମୁଭି ୟା ଅପେକ୍ଷା ବହୁତ ଭଲ ନିହାତି ଫିଲ୍ ଦବ। ବଟ୍ ୟେସ୍, କାହିଁକି ମୁଁ କହୁଛି ବିଜନେସ୍ ହ୍ୟାମ୍ପର 100% ହବ, କାହିଁକିନା ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି କ୍ରେଜ୍ ଅଲଗା ଲେଭେଲରେ ଅଛି। ପବ୍ଲିକ ୱେଟ୍ କରି ବସୁଛନ୍ତି ବାବୁସାନ ମହାନ୍ତି କାହିଁକି 2026ରେ ଆସୁନାହାନ୍ତି।
ମୁଁ ଏବେ ତ ବ୍ରେକ୍ ନେଉଛି ଗୋଟେ।
ଆଉ ଯଦି ସେଇ ସବୁ ପବ୍ଲିକକୁ, ସେଇ ସବୁ ଫ୍ୟାନ୍ସ ମାନଙ୍କୁ ଦଶହରାରେ ବାବୁସାନ ମହାନ୍ତିଙ୍କର ଫିଲ୍ମ ଥିଏଟରରେ ଲାଗିଥିବାର ମିଳିବ। ସୋ ବାବୁସାନ ମହାନ୍ତିଙ୍କର କଟ୍ଟର ଫ୍ୟାନ ମାନେ, ବାବୁସାନ ମହାନ୍ତିଙ୍କୁ ଭଲ ପାଉଥିବା ପବ୍ଲିକ ମାନେ, ସେମାନେ କଦାପି ଅନ୍ୟ ମୁଭିକୁ ପ୍ରିଫର ଜମା ବି କରିବେନି, ଯାହା ଫଳରେ ରାବଣର ବକ୍ସ ଅଫିସ କଲେକ୍ସନରେ ନିହାତି ଭାବରେ ଗୋଟେ ଇମ୍ପାକ୍ଟ ପକେଇବ। ବଟ୍ ୟେସ୍, ମୁଁ ଏବେ ବି କହିବି, ମୁଁ ନିହାତି ଭାବରେ ରାବଣ ମୁଭି ସାଙ୍ଗରେ ଠିଆ ହେଇଛି ଆଉ ତା ସାଙ୍ଗରେ ମୋନଷ୍ଟର ମୁଭି ସାଙ୍ଗରେ ଠିଆ ହେଇଛି। ବହୁତ ସାରା ପିଲା ମୁଁ ଦେଖିଲି, ମୋର ସେ ରିଭ୍ୟୁ ପରେ ମୋନଷ୍ଟର ମୁଭିର ବହୁତ ସାରା ମତେ କମେଣ୍ଟ ବକ୍ସ ୟାର୍ଡ ସାର୍ଡ ଜିନିଷ କହିଲେ। ତ ବାକି ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଭାଇ, ଗୋଟେ ନ୍ୟୁ ପିଲା, ନ୍ୟୁ କମର, ତାଠୁ ତମେ କଣ ଆଶା କରୁଛ? ସେ କଣ ବାବୁସାନ ଆଉ ଅନୁଭବ ମହାନ୍ତି ଭଳିଆ ଆକ୍ଟିଂ କରିବ? ବାକି ସିଏ ଯେତିକି ହେଇପାରିବ, I love you 2 movie ଦେଖ, ମାନେ ସେଠି ସେ କେମିତି ଦେଖାଉଥିଲା ଆଉ ଏବେ ମୋନଷ୍ଟର ଦେଖ, ସେ କେତେ ମାତ୍ରାରେ ନିଜ ଫିଜିକ୍ ଉପରେ ହେଲା, ନିଜ ଆକ୍ଟିଂ ଉପରେ ହେଲା, ମାନେ ସବୁ ଜିନିଷ, ବଡି ଲାଙ୍ଗୁଏଜ ନେଇକି ସବୁ ଜିନିଷ ସେ ବହୁତ ଭଲ ଭାବରେ କାମ କରି ନିଜକୁ ପ୍ରେଜେଣ୍ଟ କରିଛି। ତ ବାକି ଯଦି ଆମେ ଗୋଟେ ଏଇ ଟାଇପର ନ୍ୟୁ କମରକୁ ସାଥ ନ ଦବା, ତାକୁ ସପୋର୍ଟ ନ କରିବା, ବଟ୍ ୟେସ୍, ଏବେ ବି କହୁଛି, ଯଦି ମୁଭିର ଷ୍ଟୋରି ଲାଇନ୍ ଗଡବଡ ହେଲା, ବେକାର ହେଲା, ଭଲ ନ ଲାଗିଲା, ତାହେଲେ ଭାଇ ତାକୁ ମୁଁ ନିଜେ ରୋଷ୍ଟ କରିବି। ତମେ ମାନେ କଣ ମତେ କହିବ? ଆଉ ମୁଁ ସେ ଭିଡିଓରେ ବାରମ୍ବାର କହିଥିଲି, ମୁଁ କୌଣସି ମୁଭି ସାଙ୍ଗରେ ତାକୁ କମ୍ପେୟାର ଜମା ବି କରିନଥିଲି। ମୁଁ କଣ କହିଥିଲି? I love you 2 ର କାମ ଦେଖ ଆଉ ଏବେ ମୋନଷ୍ଟର କାମ ଦେଖ, ତମମାନଙ୍କୁ ଆକାଶ ପାତାଳ ତଫାତ ଦେଖାଯିବ।
He is the only monster.
And ଯୋଉଟା କି ସେ ଫାଷ୍ଟ ଲୁକରେ ଦେଖାଯାଉଛି। ତ ବାକି ମୁଁ ସେଥିପାଇଁ ସମସ୍ତଙ୍କୁ କହିବି, ଭାଇ, ନ୍ୟୁ କମରକୁ ଚାନ୍ସ ଦିଅ, ନ୍ୟୁ କମରକୁ ଭଲ ପାଇବା ଦିଅ। ଆଜି ଦେଖ ଶୈଳେନ୍ଦ୍ର, ତାକୁ ମୁଁ ଷ୍ଟାର୍ଟିଂ ଟାଇମରେ କେତେ ରୋଷ୍ଟ କରିଛି ଆଉ ଏବେ ଦେଖ ସେ ନିଜ ଉପରେ କାମ କରିକି କେତେ ନ୍ୟାଚୁରାଲ ଆକ୍ଟିଂ ଆସ୍ତେ ଆସ୍ତେ କଲାଣି। ସୋ ବାକି ମୋ ତରଫରୁ ସବୁ ଯାକ ମୁଭି ଯିଏ ବି ସବୁ ଦଶହରାରେ ଆସିବେ, ସମସ୍ତଙ୍କୁ ଭାଇ ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ତ ବାକି ସମସ୍ତେ ଆସ, ବଟ୍ ୟେସ୍, ପବ୍ଲିକ ତାକୁ ହିଁ ଭଲ ପାଇବା ଦେବେ ଯାହାର କଣ୍ଟେଣ୍ଟରେ ଦମ ଥିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କ ଭିତରୁ କୋଉମାନେ ସବୁ ୱେଟ୍ କରି ବସିଛ ଅନ୍ତର୍ଯାମୀ ମୁଭିକୁ? ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କର। ତ ଦେଖାବା ଆସନ୍ତାକାଲି ଭିଡିଓରେ। ଯଦି ଆପଣଙ୍କର ଦରକାର ସେ ରାବଣ ମୁଭିର ଅନୁଭବ ମହାନ୍ତିଙ୍କର ପୋଷ୍ଟର ରିଭ୍ୟୁ, ତାହେଲେ ବହୁତ ମାତ୍ରାରେ କମେଣ୍ଟ କର, ଆସନ୍ତାକାଲି ନେଇକି ଆସିବା। ତ ବାକି ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so